ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ସମୟରେ ଗଢ଼ା ହେଇଥିଲା 25 ବର୍ଷ ତଳେ, ସେ ସମୟରେ ଗୋଟେ ରାଜନୈତିକ ସ୍ଥିତି ଯାହା ଥିଲା, ଅବସ୍ଥା ଏତେ ଥିଲା, ଏଇଟା ଗୋଟେ ଆବଶ୍ୟକ ହେଇ ପଡ଼ିଲା। ମାନେ ଆ ବ୍ୟତୀତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଜନତା ଦଳର ଗୋଟେ ଲିଡରସିପ୍ କ୍ରାଇସିସ୍ ଥିଲା ଏବଂ ଜନତା ଦଳ ଗୋଟେ ଜାତୀୟ ଦଳ ଭାବରେ ଥିଲା। ଜନତା ଦଳ ଜାତୀୟ ଦଳର ଅଂଶ ଥିଲା ଏବଂ ସେଇ ଅଂଶରେ ଏବଂ ଜନତା ଦଳର ସରକାର ଥିଲା କେନ୍ଦ୍ରରେ, ମାନେ କହିବାକୁ ଗଲେ ଯେଉଁ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା, ତାର ଜନତା ଦଳ ନେତୃତ୍ୱରେ ହେଉଥିଲା ସେ ସରକାର। ପ୍ରଥମେ ଦେବଗୌଡ଼ା, ତାପରେ I K Gujral. ସେଇ ସମୟରେ ଜନତା ଦଳରୁ ଭାଙ୍ଗିକି ଏଠି ବିଜୁ ଜନତା ଦଳ ହେବା ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଜନତା ଦଳର ହେଇକି ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ହେଇଥିଲା, ଯେଉଁମାନଙ୍କ ବିରୁଦ୍ଧରେ, ମାନେ ବିଜେପି ବିରୁଦ୍ଧରେ ବୋଲି କୁହାଯାଇପାରେ, ସେହି ସମୟରେ ଓଡ଼ିଶାରେ ଗୋଟିଏ ଜନତା ଦଳ ଭାଙ୍ଗିକି ବିଜୁ ଜନତା ଦଳ ହେବା, ଗୋଟେ ଆଞ୍ଚଳିକ ଦଳ ହେବା ଏବଂ ବିଜେପି ସହିତ ଏମାନେ ମେଣ୍ଟ କରିବେ ଏଭଳି ସିଦ୍ଧାନ୍ତ ମଧ୍ୟ ନେବା, ଏଗୁଡ଼ା କିଛି ଛୋଟିଆ କଥା ନଥିଲା। Is not ମାନେ ଯାହାକୁ କୁହନ୍ତି ମୁଁ ଜନତା ଦଳ ସେତେବେଳେ ହଟବଣ୍ଡ, କାରଣ ଜନତା ଦଳ ବିଜୁ ପଟ୍ଟନାୟକ ନାହାନ୍ତି, ଜନତା ଦଳ ଭାଙ୍ଗିବୁ ନାହିଁ, ଭାଙ୍ଗିଲା ପରେ ଆମର ସ୍ଥିତି କ'ଣ ହେବ, ସେତେବେଳେ ସମସ୍ତେ ଦ୍ୱନ୍ଦ୍ୱରେ ଯେତେବେଳେ ଥିଲେ, ସେହି ସମୟରେ ଦେଖାଗଲା 1996 ଲୋକସଭା ନିର୍ବାଚନ ସ୍ଥିତିକି ନେଇକି ବିଜୁ ପଟ୍ଟନାୟକ ଚାଲିଗଲା ପରେ ଏବଂ କଂଗ୍ରେସ ଯେଭଳି ଭାବରେ 1996 ନିର୍ବାଚନରେ ଲୋକସଭାରେ ବହୁତ ବିଜୟ ହାସଲ କରିଥିଲା, ଜନତା ଦଳ ମାତ୍ର ବିଜୁ ପଟ୍ଟନାୟକ 2ଟା ଆସନ ଜିତିଥିଲେ, ଆଉ 2 ଜଣ ମାନେ 4ଟା ବ୍ୟତୀତ ଆଉ ସବୁ ଆସନ କଂଗ୍ରେସ ନେଇଗଲା। ଗୋଟେ ସଙ୍କଟ ଆସିଯାଇଥିଲା। ସେଇ ସଙ୍କଟ ଜନତା ଦଳ ସ୍ଥିତି ପାଇଁ। କିନ୍ତୁ ଏଇଟା ମନେ ରଖିଥିବ, ଜନତା ଦଳ ବିଜୁ ପଟ୍ଟନାୟକରେ ଓଡ଼ିଶାର ଚାରିଆଡ଼େ ଜନତା ଦଳର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ସବୁଠି ଥିଲା। ତେଣୁ ସେଇ ସମୟରେ ଦେଖାଗଲା ଯେ ଗୋଟିଏ ସ୍ଥିତି ଆସୁଛି, ଯେହେତୁ ରାଜ୍ୟରେ ଗୋଟେ ସଙ୍କଟ ଦେଖାଯାଇଛି, ବିଜୁ ପଟ୍ଟନାୟକ ନାହାନ୍ତି ଏବଂ ଜାତୀୟ ସ୍ତରରେ ଦେଖାଗଲା ବିଜେପିର ଓଡ଼ିଶାରେ ଷ୍ଟ୍ରେଙ୍ଗଥ ନଥିଲା, କିନ୍ତୁ 96 ନିର୍ବାଚନରେ ହଠାତ୍ ବିଜେପି ବାଜପେୟୀଙ୍କ ପାଇଁ ଏଠି ଆଉ କିଛି ଭୋଟ ଆଧାର ବଢ଼ିଗଲା, 12-14% ଭୋଟ ସେମାନେ ପାଇଗଲେ। ସେମାନେ କୌଣସି ଆସନ ଜିଣି ପାରିଲେ ନାହିଁ, କିନ୍ତୁ ଏଇଟା ସୂଚନା ଦେଲା ଯେ ଜନତା ଦଳ ଯେଉଁ ଭୋଟ ପାଇଛି, ଯଦି ସେଥିରେ ବିଜେପି ଯୋଡ଼ି ହୁଏ ତାହେଲେ ଓଡ଼ିଶାରେ ଇଲେକ୍ସନ୍ ରେଜଲ୍ଟ ପୁରାପୁରି ଭାବେ ଭିନ୍ନ ହେବ। ଏବଂ ଜନତା ଦଳ ଯେଉଁମାନେ ଆଶଙ୍କିତ ଥିଲେ ଯେ ଜନତା ଦଳକୁ ନେଇକି ଚାଲିବା ଆଉ ସମ୍ଭବ ହେବା କଷ୍ଟ ବିଜୁ ପଟ୍ଟନାୟକଙ୍କ ବର୍ତ୍ତମାନରେ, ସେମାନେ ଭାବିଲେ ଯେ କ'ଣ କରାଯାଇପାରେ। କିଛି ଭାବିଲେ ବିଜେପିକି ମିଶିଯିବା କି, କିଛି ଲୋକ ବିଜେପି ଯାଇ ମିଶିଲେ, ଆପଣ ଜାଣିଛନ୍ତି, ତା ଭିତରୁ କିଛି ପୁଣି ଫେରିଲେ, କିନ୍ତୁ କିଛି ଲୋକ ବିଜେପି ମିଶିଗଲେ। ଯେଉଁ ସମୟରେ ମୁଁ କହିବି ଏଭଳି ହରିଶ ଚକ୍ରବର୍ତ୍ତୀ ଭଳିଆ ଲୋକ ବି, ଶରତ ବି ଯାଇଥିଲେ ଭାରି, ବେଦପ୍ରକାଶ ଅଗ୍ରୱାଲ, ବହୁତ ଲୋକ ଗଲେ ଭାରି, କିନ୍ତୁ କିଛି ଲୋକ ଯେଉଁମାନେ ଆର ବିଧାନସଭାରେ ବିଧାୟକମାନେ ଥିଲେ, 6 ଜଣ ବିଧାୟକ ଥିଲେ, ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଲା କ'ଣ କରାଯିବ। ଯେହେତୁ କେନ୍ଦ୍ରରେ ସରକାର ଅଛି ଏବଂ ଅଧିକାଂଶ ଗୋଟେ ବିଜେପି ବିରୋଧୀ, ସାମ୍ପ୍ରଦାୟିକତା ବିରୋଧୀ ସ୍ଲୋଗାନ ମଧ୍ୟ ଥିଲେ ଏବଂ ଜନତା ଦଳକୁ ଭାଙ୍ଗିବାନି ଏଇ କଥା ଯେଉଁମାନେ ଭାବୁଥିଲେ ସେମାନେ ଗୋଟେ ଗୋଷ୍ଠୀ ରହିଲେ, ଅନ୍ୟାନ୍ୟ ଭାବିଲେ ନାହିଁ ଆଞ୍ଚଳିକ ଦଳ କରେ ଏବଂ ବିଜେପି ସାଙ୍ଗରେ ମେଣ୍ଟ କଲେ ଦଳ ଏଠି କ୍ଷମତାସୀନ ହେଇପାରେ ବା ଶକ୍ତି ଫେରିବ। ଏଇ ବିଚାରଧାରା ଆଧାରରେ ଦଳ ଭିତରେ ବିଧାୟକ ଭିତରେ ଯେଉଁ ହେଲା ଏବଂ ଗୋଟେ ସିଦ୍ଧାନ୍ତ ହେଲା ଯେ ଆଞ୍ଚଳିକ ଦଳ କରିବା। ତା ପୂର୍ବରୁ ତ ବହୁତ ହେଇଥିଲା, ଯାଇଥିଲୁ ଏଥିରେ ଯେଉଁମାନେ ଅଗ୍ରଣୀ ଭୂମିକା ସେଥିରେ ନେଇଥିଲେ, ଏଥିରେ ଦୁଇଟା ଗ୍ରୁପ୍ର ଲୋକ ଅଗ୍ରଣୀ ଭୂମିକା ନେଇଥିଲେ ବୋଲି କହିବି। ଗୋଟିଏ ହେଲା ସେଥିରେ ଅଗ୍ରଣୀ ଭୂମିକା ନେବାରେ ବିଧାନସଭା ଭିତରେ ଯେଉଁମାନେ ଥିଲେ ସେମାନଙ୍କ ଭିତରେ ଯେମିତି ବିଜୟ ମହାପାତ୍ର, ଏପରିକି ବିଧାନସଭା ଭିତରେ ପ୍ରସନ୍ନ ଆଚାର୍ଯ୍ୟ, ଇଭିନ୍ ଅନଙ୍ଗ ସିଂହ ମଧ୍ୟ ଥିଲେ। ଏମାନେ ଏ ଯେଉଁ ପୁରୁଣା ଢାଞ୍ଚା ଜନତା ଦଳରେ ଭବିଷ୍ୟତ ନେଇକି ସେମାନେ ବଡ଼ ଚିନ୍ତିତ ଥିଲେ ଏବଂ ସେମାନେ ଚାହୁଁଥିଲେ, ଏବଂ ସେମାନେ ଚାହୁଁଥିଲେ ବିଜେପି ସାଙ୍ଗରେ ଇଭିନ୍ ମରିଗଲେଣି ଅର୍ଜୁନ ସେଠୀ ମଧ୍ୟ ବି ହେରିକା ଅନେକ ଚାହୁଁଥିଲେ।
କିନ୍ତୁ ସେଇଠି ସିଦ୍ଧାନ୍ତ ହେଲା ଯେ ନାଇଁ, ଆଞ୍ଚଳିକ ଦଳ କରିବା ଏବଂ ଆଞ୍ଚଳିକ ଦଳରେ ଯେଉଁମାନେ ସବୁ ବିଧାୟକମାନଙ୍କ ଭିତରୁ ଅଧିକାଂଶ ଏକଜୁଟ ହେଲେ ଏବଂ ଚିନ୍ତା କଲେ ଏବଂ ସେଥିରେ କିଏ ହେଇପାରିବ ଆଞ୍ଚଳିକ ଦଳ ହେଲେ। ସେଥିରେ ଯେତେବେଳେ ଯେଉଁ ବିଚାର ଆଲୋଚନା ଥିଲା, ମୁଁ କହିଲି ଆଞ୍ଚଳିକ ଦଳ ହିଁ ହେବ। ମୁଁ ଜନତା ଦଳରୁ ଯେହେତୁ ବାହାରୁଛି, ସେମାନେ ସିଦ୍ଧାନ୍ତ କଲେ ଜନତା ଦଳରୁ ଯେହେତୁ ବାହାରୁଛି, ଆଙ୍କ ନାଁ କିନ୍ତୁ ବିଜୁ ଜନତା ଦଳ ଦେବା, ଦେଲେ ସମସ୍ତେ ସ୍ପ୍ଲିଟ୍ ହେଲା ନା ଦଳ ଭିତରେ କିଛି ଲୋକ ଆମେ ଏଥିରେ ଯୋଗ ଦେବୁ ନାହିଁ, ଆମେ ବିଜେପି ସାଙ୍ଗରେ ଯିବୁନି, ଆମେ ଦେବୁନି। ଅଶୋକ ଦାସ ସେତେବେଳେ ବବିର ବାପା ଅଶୋକ ଦାସ ଥିଲେ ଦଳର ସଭାପତି, ସିଏ ରାଜି ହେଲେନି। କେନ୍ଦ୍ରମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା, ସେ ୟୁନାଇଟେଡ୍ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ, ସିଏ ରାଜି ହେବେ କେମିତି? ସିଏ ବି ରାଜି ହେଉନାହାନ୍ତି, ତାଙ୍କର ଯେଉଁମାନେ ସମର୍ଥକ ଥିଲେ। ଏମିତି ଦଳ ଭିତରେ 14 ଜଣ ବିଧାୟକ ଜନତା ଦଳର, ଯେଉଁଥିରେ କି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ବି ଅଛନ୍ତି, ଏମାନେ ରାଜି ହେଲେ। କିନ୍ତୁ ଅନ୍ୟମାନଙ୍କ ଭିତରେ ପ୍ରସ୍ତୁତି ହେଲା ଏବଂ ସିଦ୍ଧାନ୍ତ ହେଲା ଏବଂ ଏଥିରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମଧ୍ୟ କିଛି ଅଛି। ନବୀନ ମାନେ ସେତେବେଳକୁ ଲୋକସଭାକୁ ନିର୍ବାଚିତ ହେଇକି ଯାଇଥିଲେ ଯେ ବିଜୁ ପଟ୍ଟନାୟକ ଛାଡ଼ିଥିବା ଆସନରୁ, ଆସ୍କା ଆସନରୁ, ଏବଂ ସେଇଠି ସିଦ୍ଧାନ୍ତ ନିଆଗଲା ଯେ ନାଁଟା ଯଦି ବିଜୁ ଜନତା ଦଳ ହିଁ ହୁଏ, ଯଦି ସ୍ପ୍ଲିଟ୍ ନ ହୋଇଥାନ୍ତା, ଯଦି ସବୁ ଓଡ଼ିଶା ଜନତା ଦଳର ଲୋକମାନେ, ସବୁ ବିଧାୟକମାନେ ଗୋଟାଏ ମତ ପ୍ରକାଶ କରିଥାନ୍ତେ, ତା ନାଁ ହୁଏତ ଓଡ଼ିଶା ଜନତା ଦଳ ହୋଇଥାନ୍ତା। କିନ୍ତୁ ଯେହେତୁ ଗୋଟା ସ୍ପ୍ଲିଟ୍ ହେଲା, ଜନତା ଦଳ ରହିଲା ଆଉ ଗୋଟାଏ ରାଜ୍ୟ ଦଳ ଭାବରେ ହେବ। ସେଥିରେ ଅନେକ ଆମକୁ କହୁଥିଲେ ରାଜ୍ୟ ଦଳ ଅତୀତରେ ଓଡ଼ିଶାରେ କେବେ ତିଷ୍ଠିନି, ଏଭଳିଆ ବିପଜ୍ଜନକ ପଦକ୍ଷେପ ନିଆ ନଯାଉ। ଇଭିନ୍ ସୁର ନାୟକ, ସେ ବି MLA ଥିଲେ, ସେ ମୋ ସମସ୍ତେ ମନା କଲେ ଯେ ଏଇଭଳିଆ ବିପଜ୍ଜନକ ପଦକ୍ଷେପ ନିଅନି, ଏଥିରେ ଦଳର ମାନେ ଲାଭ ହେବନି। କିନ୍ତୁ ଗତ ନିର୍ବାଚନ ଗଣିତକୁ ଦେଖି ଏବଂ ଯେହେତୁ ଜନତା ଦଳର କୌଣସି ଜାତୀୟ ନେତା ନଥିଲେ ସେତେବେଳେ, ଯାହାଙ୍କ ନେତୃତ୍ୱରେ, କାରଣ ବିଶ୍ୱନାଥ ପ୍ରତାପ ସିଂ ସେତେବେଳକୁ ଗୋଟେ ପ୍ରକାର ଅଲଗା ହେଇଗଲେଣି ଏବଂ ନାହାନ୍ତି ଯାହାଙ୍କ ଆକର୍ଷଣରେ ଏଠି ଭୋଟ ହେବ, ରାଜ୍ୟରେ କୌଣସି ନେତୃତ୍ୱ ସେମିତି ନାହିଁ। ତେଣୁ ବିଜୁ ପଟ୍ଟନାୟକ ପୁଅ ଯେତେବେଳେ ଆସି ଯାଇଛନ୍ତି, ମୁଁ କହିଲି ରାଜ୍ୟ ଦଳ କରାଯାଉ, ଯଦି କରନ୍ତି ଆପଣମାନେ, ଆଞ୍ଚଳିକ ଦଳ ଅତୀତରେ ହେଇନି ଅର୍ଥ ପୁଣି ସକ୍ସେସ୍ ହେବନି ଏପରି ନୁହେଁ। ଯେହେତୁ DMK ଭାଙ୍ଗିକି AIDMK ଯେତେବେଳେ ହେଇଥିଲା, ତା ନାଁ ଯେହେତୁ ଆ ନାଁ ଦେଇଥିଲେ, ମୁଁ କହିଲି ବିଜୁ ଜନତା ଦଳ ନାଁ ଦେଲେ ହେବ। ବାସ୍ତବିକ ସେଇଆ ହେଲା, ବ୍ୟବସ୍ଥା ହେଲା, ସବୁ ବଡ଼ ବଡ଼ ନେତାମାନେ ଥିଲେ ଅନେକ, ଇଭିନ୍ ତ୍ରିଲୋଚନ କାନୁନ ମଧ୍ୟ ବି ଜଣେ ଅଗ୍ରଣୀ ଭାବରେ ମଧ୍ୟ ଭିତରେ କାମ କରୁଥିଲେ, ସେ ବିଧାନସଭାରେ ନଥିଲେ, କିନ୍ତୁ ପଞ୍ଚାନନ କାନୁନଗୋ ଥିଲେ। ଏବଂ ଯେଉଁମାନେ ଥିଲେ ଅଗ୍ରଣୀ ସେତେବେଳେ ସମସ୍ତେ, ଯେମିତି ବିଜୟ ମହାପାତ୍ରଙ୍କ ସାଙ୍ଗରେ ଗୁଡ଼ିଏ ଗୋଷ୍ଠୀ ଥିଲେ, ଯେମିତି ବିଷ୍ଣୁ ଦାସ ଥିଲେ, ଆମକୁ ଆମର ଦେବୀ ମିଶ୍ର ହୁଅନ୍ତୁ, ଏତେ ଯେଉଁମାନେ ଗୋଷ୍ଠୀ ଥିଲେ, ପ୍ଲସ୍ ଶେଖର ମଧ୍ୟ ଯେଉଁମାନେ ପ୍ରସନ୍ନ ଆଚାର୍ଯ୍ୟ ମୁଁ କହିଲି ସେମାନେ ଯଦି ଆଙ୍କ ସାଙ୍ଗରେ ନୁହନ୍ତି, କିନ୍ତୁ ତାଙ୍କର ମଧ୍ୟ ବି ସମସ୍ତେ ଏକଜୁଟ ହେଲେ। ଏକଜୁଟ ହେଇଗଲା ଯେ କାହିଁକି ଏଥିରେ ନିଷ୍ପତ୍ତି ହେଲା, ଯେହେତୁ ଜନତା ଦଳକୁ ଏକାଠି ରଖିବାକୁ ପଡ଼ିବ ଏବଂ ସେତେବେଳକୁ ଜନତା ଦଳରେ ଯେତେବେଳେ ନବୀନ ପଟ୍ଟନାୟକ ନୂଆ ହେଇକି ଆସିଥାନ୍ତି, ଜନତା ଦଳ ପାର୍ଟିକି ରିଭାଇଭ୍ କରିବା ପାଇଁ ସେତେବେଳକୁ 3ଟା ମିଟିଂ ମଧ୍ୟ ହେଇଥିଲା, ଅଶୋକ ଦାସ କରିଥିଲେ। ଦେଖାଗଲା ଯେ ନବୀନ ପଟ୍ଟନାୟକ ଓଡ଼ିଆରେ ନ କହିପାରୁଥିଲେ ମଧ୍ୟ ତାଙ୍କର ଉପସ୍ଥିତ ଲୋକଙ୍କ ଭିତରେ ଆକର୍ଷଣ ସୃଷ୍ଟି କରୁଛି, ଯାଜପୁରରେ ଦେଖାଗଲା। ତେଣୁ ବିଜୁ ଜନତା ଦଳ ନାଁ କର ଏବଂ ଯଦି ନବୀନ ପଟ୍ଟନାୟକ ଆର ସଭାପତି ହେବେ, ତାହେଲେ ଜନତା ଦଳର କର୍ମୀମାନେ ଯିଏ ଯେଉଁଠି ଅଛନ୍ତି, ଯେଉଁମାନେ ବିଜୁ ପଟ୍ଟନାୟକ ସହିତ ଜଡ଼ିତ ଥିଲେ, ସେ କର୍ମୀମାନେ ଦଳ ପ୍ରତି ଆକୃଷ୍ଟ ହେବେ ଏବଂ ତାହା ହିଁ ହେଲା। ଦଳ ରେଜିଷ୍ଟ୍ରି ହେଲା, ବିଜେପି ସହିତ ମେଣ୍ଟ ହେଲା। ହୁଏତ ଯଦି ଓଡ଼ିଶା ଜନତା ଦଳ ପୁରା ବିଧାୟକମାନେ, ଏଇ ଯେଉଁ 45 ଜଣ ବିଧାୟକ ଥିଲେ, ସମସ୍ତେ ଦିଲ୍ଲୀପ ରାୟ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସିଏ ମଧ୍ୟ ଜଏନ୍ କରିଥିଲେ, ଏଥିରେ ଇନିସିଏଟିଭରେ ସାହାଯ୍ୟ କଲେ। ଯଦି ଏମାନେ ଏକଜୁଟ ଭାବରେ ଆସିଥାନ୍ତେ, ଓଡ଼ିଶା ଜନତା ଦଳ ନା ହେଇଥାନ୍ତା, ଦୋସରା କଥା ହେଇଥାନ୍ତା। ବିଜେପି ସାଙ୍ଗରେ ମେଣ୍ଟ ହେଲେ ମଧ୍ୟ ବିଜେପି ତ 5ଟାରୁ ଅଧିକା ଲୋକସଭା ଆସନ ନେଇନଥାନ୍ତା, କାରଣ ବିଜେପି ସେ ପର୍ଯ୍ୟନ୍ତ କେବେ ବି ଓଡ଼ିଶାରେ କେବେ ଜିତିନି। କିନ୍ତୁ ଯେହେତୁ ଏଇଟା ସ୍ପ୍ଲିଟ୍ ହେଇଗଲା ଏବଂ ଆସନ ଭାବରେ ସେମାନେ 9ଟି ଆସନ ନେଲେ ଏବଂ ବାକି ଆସନ ଗୁଡ଼ିକ 12ଟି ଆସନ ବିଜେଡ଼ି ପ୍ରତିଦ୍ୱନ୍ଦିତା କଲା ଏବଂ ସେଇ ନିର୍ବାଚନ ଫଳାଫଳଟା ଏତେ ସଫଳ ହେଲା, କ୍ଲିକ୍ କଲା। ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ତାପରେ ହେଲା, ହେଇଛି ଇଏ ହେଇଛି, ସବୁ କଥା ସତ୍ତ୍ୱେ, କାରଣ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନେଇକି ନୂଆ ଲୋକ ଦଳ ଭିତରେ ଯେ ପୁରୁଖା ନୂତନ ଭିତରେ କିଛି କିଛି ପ୍ରଶ୍ନବାଚୀ ଥିଲା। ତାପରେ ଦଳ ବିପୁଳ ବିଜୟ ହାସଲ କଲା।
ୱାଣ୍ଡରଫୁଲ୍ ରେଜଲ୍ଟ କଲା 1998 ଲୋକସଭା ଇଲେକ୍ସନରେ। ନବୀନ ପଟ୍ଟନାୟକ କେନ୍ଦ୍ରରେ ମନ୍ତ୍ରୀ ହେଇଗଲେ, ତାଙ୍କ ସାଙ୍ଗରେ ଦିଲ୍ଲୀପ ରାୟ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହେଲେ ବିଜେ ସେଇ NDA ସରକାରରେ ଏକଦମ ପୁରାପୁରି ଭାବରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ହେଲେ। ଏଇଟା ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥିତି ମଧ୍ୟ ଆସିଗଲା। କିନ୍ତୁ ତା ଭିତରେ ଦଳ ଭିତରେ ଯେ ଦ୍ୱନ୍ଦ୍ୱ ବି ହେଲା, ଏ ଦ୍ୱନ୍ଦ୍ୱ ଭିତରେ ନବୀନ ପଟ୍ଟନାୟକ କେଉଁଠି ନା କେଉଁଠି ଉପଲବ୍ଧି କଲେ। ତାପରେ ନା 1999 ଯଦି ଦେବ, 98 ପରେ ପୁଣି 99 ଲୋକସଭା ନିର୍ବାଚନ ହେଲା। 99 ଲୋକସଭା ନିର୍ବାଚନ ଫଳାଫଳ ଆହୁରି ଅଧିକ ଭଲ ହେଲା। କାର୍ଗିଲ ୱାର୍ ପରେ ପରେ ଯେଉଁ ଲୋକସଭା ନିର୍ବାଚନ ହେଲା ଏବଂ ଏହା ନବୀନ ପଟ୍ଟନାୟକ ନେତୃତ୍ୱକୁ ତ ଦୃଢ଼ କଲା, ଲଗାତାର ଦୁଇଟା ନିର୍ବାଚନ କଂଗ୍ରେସକୁ ଦୁର୍ବଳ କରିଦେଲା ଏବଂ ତାପରେ ଆସିଲା ସାଇକ୍ଲୋନ୍। ଏହି ସମୟରେ ଯେଉଁ ଦଳ ଭିତରେ ମୁଁ କହିଲି ଯେଉଁ ଟିକେ ବିବାଦ ଥିଲା, ସେ ବିବାଦକୁ ନେଇକି କୌଣସି ନା କୌଣସି ପ୍ରକାରେ ଦଳରେ ଏଠି ଯେଉଁ ବିଧାୟକ ଥିଲା ତା ଭିତରେ କିଛି ସଙ୍କଟ ମଧ୍ୟ ହେଇଥିଲା। ଯେଉଁଥିରେ ପ୍ରଥମେ ରାମକୃଷ୍ଣ ପଟ୍ଟନାୟକ ବିଧାୟକ ଦଳର ନେତା ଥିଲେ ମଧ୍ୟ ତାଙ୍କୁ ବାହାର କରି ଆଉ ଜଣଙ୍କୁ କରାଯିବା, ରାମକୃଷ୍ଣ ପଟ୍ଟନାୟକଙ୍କୁ ଚିନ୍ତା କରାଗଲା ଯେ ନବୀନ ପଟ୍ଟନାୟକଙ୍କ ଲୋକ, ତାଙ୍କୁ ପୁଣି ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିକି ପୁଣି ଆଉ ଜଣଙ୍କୁ କରି, ଏଇସବୁ କଥା ବିଧାୟକ ଦଳ ଭିତରେ ଚାଲିଛି। କିନ୍ତୁ ଶେଷରେ ଚୂଡ଼ାନ୍ତ ଯେତେବେଳେ 2000ରେ ବିଧାନସଭା ନିର୍ବାଚନ ହେଲା, ଏଇଟା ଜଣାଥିଲା ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଥିଲେ ମଧ୍ୟ ସେ ଯେ ମୁଖ୍ୟମନ୍ତ୍ରୀ ହେବେ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ସେଇ ନିର୍ବାଚନରେ ସେ ଗୋଟେ ମାଷ୍ଟର, ତାଙ୍କୁ ସେତେବେଳେ ସବୁଠୁ ବଡ଼ ଚାଣକ୍ୟ ବୁଦ୍ଧି ମୁଁ କହିବି ଖଟେଇଲେ, କିଏ ତାଙ୍କୁ କଲା ହେଲା, ସିଏ ବିଜୟ ମହାପାତ୍ରଙ୍କୁ ଶେଷ ମୁହୂର୍ତ୍ତରେ ଟିକଟ କାଟିଦେଲେ। ଦଳର ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସଭାପତିଙ୍କର ସେ କ୍ଷମତା ଥିଲା, ତାଙ୍କ ଟିକେଟ୍ ଚାଲିଗଲା। ସେ କିନ୍ତୁ ଦଳର ବିଜୁ ଜନତା ଦଳ ସୃଷ୍ଟିରେ ସବୁଠୁ ପ୍ରମୁଖ ଭୂମିକା ନେଇଥିଲେ। ସଂସଦୀୟ ବୋର୍ଡ଼ର, ପାର୍ଲାମେଣ୍ଟାରୀ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ସେଇ ବି ବିଧାନସଭା ନିର୍ବାଚନ ପାଇଁ ଅନ୍ୟ ଟିକେଟ୍ ବଣ୍ଟନ କରିଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ଟି ଚାଲିଗଲା। ଚାଲିଯିବା ସତ୍ତ୍ୱେ ସେତେବେଳେ ତ ନିର୍ବାଚନ ଡିକ୍ଲେୟାର ହେଇଯାଇଛି, ନମିନେସନ୍ ହେଇଛି, ଆଣ୍ଡ ଆପଣ ଜାଣିଛନ୍ତି ସେ ନିର୍ବାଚନରେ ଅସମ୍ଭବ ସଫଳତା ବିଜୁ ଜନତା ଦଳ ହାସଲ କଲା। ବିଜେପି ସହିତ ମେଣ୍ଟରେ ହେଲା, କଂଗ୍ରେସ ସେଠୁ ଗଲା, ଆଉ ସହିତ ବହୁତ ସାହାଯ୍ୟ କଲା। ସୁପର ସାଇକ୍ଲୋନରେ କଂଗ୍ରେସ ଯେଭଳି ଭାବରେ ସରକାର ସେଠି ହ୍ୟାଣ୍ଡେଲ୍ କଲା, ନେତୃତ୍ୱ ଏଠି ଜାନକୀ ପଟ୍ଟନାୟକ ବଦଳିଥିଲେ, ପୁଣି ଗମାଙ୍ଗ ହେଇଥିଲେ, ଗମାଙ୍ଗ ପରେ ହିମାଂଶୁ। ଏଇ ଯେଉଁ କଂଗ୍ରେସର ସ୍ଥିତି, ଦୁର୍ବଳ ସ୍ଥିତି, ତା ଭିତରେ ବିଶେଷ ଭାବରେ ସୁପର ସାଇକ୍ଲୋନ୍ ହ୍ୟାଣ୍ଡେଲ୍ କରିବାରେ ତାଙ୍କର ବିଫଳତା, ଆକୁ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ନବୀନ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଓଡ଼ିଶାର ଗୋଟେ ନୂଆ ଭାବମୂର୍ତ୍ତି, ବିଜୁ ପଟ୍ଟନାୟକଙ୍କ ପୁଅ, କ୍ଲିନ୍, ଏବଂ ତାଙ୍କ ବିଷୟରେ ଲୋକ ଭିତରେ ପ୍ରଚାର କରାଗଲା, ଯେଉଁଟା ମଧ୍ୟ ଅନେକ ପରିମାଣରେ ସତ୍ୟ ଯେ ସେ ବାହା ହେଇନାହାନ୍ତି, ତାଙ୍କର ପରିବାର ନାହିଁ, ସେ ଜଣେ ବୁଦ୍ଧିଜୀବୀ ମାନେ ବହିପତ୍ର କିଛି ଲେଖିଛନ୍ତି ଏବଂ ତାଙ୍କ ବିଷୟରେ ଗୋଟେ ଧାରଣା ନେଲେ ସିଏ ଅସାଧୁ ଆଚରଣ ଭିତରକୁ ଯିବେ ନାହିଁ, ଯେହେତୁ ତାଙ୍କର ନିଜର ପର୍ସନାଲ ବ୍ୟକ୍ତିଗତ କିଛି ନାହିଁ। ଏବଂ ଏଇଟା ଲୋକ ଭିତରେ ଚାଲିଗଲା। ଲୋକ ଭିତରେ ଚାଲିଯିବା ଫଳରେ ତ ସଫଳତା ହେଲା। ଏ ବି ସଫଳତାକୁ ଆହୁରି ଜୋରଦାର କରିବା ପାଇଁ ସେ ସମୟରେ ପ୍ୟାରୀମୋହନ ମହାପାତ୍ର ନବୀନ ପଟ୍ଟନାୟକଙ୍କର ଜଣେ ରିମୋଟ ପରାମର୍ଶଦାତା ଭାବରେ କାମ କରୁଥିଲେ, ଯିଏକି ବିଜୁ ପଟ୍ଟନାୟକ ପାଖରେ ଜାଣିଛନ୍ତି ଆପଣ, ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ବେଳେ ତାଙ୍କର ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, କ୍ଲୋଜଲି ଜନତା ଦଳ ନେତାମାନଙ୍କୁ ଜାଣିଥିଲେ। ତେଣୁ ସିଏ ଗୋଟେ ଆସିଲେ ଏବଂ ତାଙ୍କର ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ସେବେଳରୁ କିଛି ବୁଝାମଣା ଅଭାବ ଥିଲା। ଶିବନ ଚାହୁଁଥିଲେ ଯେ ବିଜୟ ମହାପାତ୍ର ଯାଆନ୍ତୁ, ତାହେଲେ ଦଳଟାକୁ ନିୟନ୍ତ୍ରଣ କରିହେବ ଠିକ୍ ଭାବରେ, ବିଜୟ ମହାପାତ୍ରଙ୍କ ଯୋଗୁଁ ଏବଂ ହେଲା ଏବଂ ସରକାର ହେଲା ଏବଂ ପ୍ୟାରୀ ମହାପାତ୍ର ବିକେମ୍ ଧୀରେ ଧୀରେ ବିକେମ୍ ପାୱାରଫୁଲ୍। ଏବଂ 2004ରେ ଆପଣ ଜାଣିଛନ୍ତି, 2000 ତା ଭିତରେ ସେଇ ପିରିୟଡ଼ ଭିତରେ ସେ ଆହୁରି ତାଙ୍କ ଇମେଜ୍ ଜଣେ ନିର୍ମଳ ସାଧୁ ପ୍ରକୃତିର ସଚୋଟ ସାଧୁତା ସେ ଚାହୁଁଛନ୍ତି, ଯେଉଁ ନିର୍ମଳ ଭାବମୂର୍ତ୍ତିକୁ ଆହୁରି କରିବା ପାଇଁ ସାଡୋ ଅଫ୍ କରପ୍ସନ୍ କିଛି ତିନି ଜଣ ମନ୍ତ୍ରୀଙ୍କୁ ବାହାର କରିବା ଏବଂ ଯେତେ ଗୁଡ଼ିଏ କାର୍ଯ୍ୟ ନେଲେ, କାର୍ଯ୍ୟକ୍ରମ ଯେତେ ଗୁଡ଼ିଏ ନେଲେ, ସେଗୁଡ଼ା ସେଇ ଡାଇରେକ୍ସନରେ ତାଙ୍କ ନିଜର ନିର୍ମଳ ଭାବମୂର୍ତ୍ତିଟାକୁ ବଢ଼ିବା ଦିଗରେ କିଛି କାର୍ଯ୍ୟ କରାଗଲା। ତାପରେ ସେଇ ପିରିୟଡ଼ ଭିତରେ ଯେଉଁ ବନ୍ୟା ହେଇଛି, ସେଥିରେ ମଧ୍ୟ ବି ଯେଉଁଭଳି ଭାବରେ କିଛି କାର୍ଯ୍ୟ ହେଲା। ଅନ୍ୟ ସମୟରେ ପ୍ରାକୃତିକ ବିପଦ ସମୟରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ସମୟରେ କାର୍ଯ୍ୟ ଅନେକ ଲୋକ ପସନ୍ଦ ବି କଲେ। 2004 ନିର୍ବାଚନ, ଓଡ଼ିଶା ବିଧାନସଭା ନିର୍ବାଚନ ଆଉ ବର୍ଷେ ସମୟ ଥିଲେ ମଧ୍ୟ ସେ 2000 ଲୋକସଭା ନିର୍ବାଚନ ସହିତ ଓଡ଼ିଶାର ବିଧାନସଭା ନିର୍ବାଚନ ଘୋଷଣା କଲେ ଏବଂ ସେଥିରେ ଆହୁରି ସଫଳତା ମିଳିଲା, ବିଜେଡ଼ିକି ମିଳିଲା, କିନ୍ତୁ ଆଉ ବିଜେପିକି ସେଇ ସଫଳତା ମିଳିଲାନି। ବିଜେପିର ସଂଖ୍ୟା କମିଗଲା। ଯଦି 2000 ତୁଳନା ଦେଖିବେ, 2004ରେ ବିଜେଡ଼ିର ସଂଖ୍ୟା କିଛି କମିଗଲା, ବିଜେଡ଼ି କିନ୍ତୁ ଇଣ୍ଟାକ୍ଟ ରହିଲା ଏବଂ ବିଜୁ ଜନତା ଦଳ ଉପରେ ନବୀନ ପଟ୍ଟନାୟକଙ୍କ ଯେଉଁ ପକଡ଼, ନେତୃତ୍ୱର ପକଡ଼, ତାଙ୍କ ପାଇଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଦଳ ଭିତରେ କେହି ନଥିଲେ। କ୍ୟାବିନେଟଟା ତାଙ୍କର ପୁରାପୁରି, ତା ଭିତରେ ଯେଉଁମାନେ କ୍ୟାବିନେଟରେ ସ୍ୱର ଉତ୍ତୋଳନ କରିପାରିବା ଲୋକ କିଛି କିଛି ଥିଲେ, ଯେମିତି କହିଲେ ଆଗରୁ ବାହାର କରିଥିଲେ, ତା ପଛରେ ରାମକୃଷ୍ଣ ପଟ୍ଟନାୟକ ଗଲେ, ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳ ବିଭାଗ ପରିବର୍ତ୍ତନ କରିଦିଆଗଲା, ସିଏ ମଧ୍ୟ ଗଲେ। ତେଣୁ ଦଳ ଭିତରେ ସରକାରରେ ଯେଉଁମାନେ ନେତୃତ୍ୱକୁ ପ୍ରଶ୍ନ କରିପାରିବେ ସେଭଳି ଲୋକ ଆଉ ଦଳ ଭିତରେ, ଦଳ ଭିତରେ କମ୍ପ୍ଲିଟ୍ କଣ୍ଟ୍ରୋଲ ନବୀନ ପଟ୍ଟନାୟକଙ୍କ ଆସିଲା ଏବଂ ନବୀନ ପଟ୍ଟନାୟକ ଆସିବା ସହିତ ନିର୍ବାଚନ ସଫଳତା। ଆଉ ଯେଉଁ ଦଳ ନିର୍ବାଚନ ସଫଳତା ଦେଉଛି ସେ ଦଳରେ ଯେକୋ ବି ଚାହିଁଲେ ବି ନିର୍ବାଚନ ସଫଳତା ଦେଉଛନ୍ତି ଯେ ସିଏ ଆହୁରି ଯେମିତି ଯିଏ ନିର୍ବାଚନ ସଫଳତା ଦିଏ ସେ ନେତୃତ୍ୱ ଧୀରେ ଧୀରେ ଏକଚାଟିଆ ବା ଏକକ ନେତୃତ୍ୱ ହେଇଯାଏ, ଯାହାକି ବିଜେଡ଼ିରେ ହେଲା। ଏପରିକି ପ୍ୟାରୀ ମହାପାତ୍ର ଯିଏ ତାଙ୍କୁ ବରାବର ପରାମର୍ଶ ଦେଉଥିଲେ, ଆପଣ ଜାଣିଛନ୍ତି 2009ର ସଫଳତା ବିରାଟ ସଫଳତା, 2009 ପୂର୍ବରୁ ନିର୍ବାଚନ ପୂର୍ବରୁ ସେ ଯେଉଁ 2 ଟଙ୍କିଆ ଚାଉଳ ସ୍କିମ୍ ତ କରିଥିଲେ 2008ରେ, ସେଇଟା ତାଙ୍କୁ 2009ରେ ତ ସଫଳତା ହେବା ପୂର୍ବରୁ ବିଜେପି ତାଙ୍କଠୁ ଛାଡ଼ିକି ଗଲା ବା ସିଏ ବିଜେପିକି ବାହାର କଲେ ମେଣ୍ଟରୁ। କାହିଁକି ବାହାର କଲେ? ସେତେବେଳକୁ କେନ୍ଦ୍ରରେ ମଧ୍ୟ ଆଉ ନାହିଁ, ଏନ୍ଡିଏ ସରକାର ନାହିଁ, 2006ରୁ ଏନ୍ଡିଏ ସରକାର ଚାଲିଯାଇଛି ଏବଂ ରାଜ୍ୟରେ ବିଜେପିଟା ଗୋଟାଏ ବୋଝ ବୋଲି ସେ ଭାବିଲେ କେତେବେଳେ ନା କନ୍ଧମାଳ ଦଙ୍ଗା ପରେ। କନ୍ଧମାଳ ଦଙ୍ଗାରେ ଏବଂ ସେଥିରେ ବିଜେପିର ଭୂମିକା ନେଇ ସିଏ ଭାବିଲେ ଏବଂ ଜାତୀୟ ଆନ୍ତର୍ଜାତିକ ଗଣମାଧ୍ୟମରେ ଯେଉଁ ସବୁ ସମାଲୋଚନା ହେଲା ଏବଂ ନବୀନ ପଟ୍ଟନାୟକ ଯେହେତୁ ଜଣେ ପାଠଦାସୁ ଜଣେ ୱେଷ୍ଟର୍ଣ୍ଣାଇଜ୍ ଲୋକ, ସିଏ ଆମେରିକା, ଇଂଲଣ୍ଡ ଚାରିଆଡ଼େ ବିଶ୍ୱ ପାଶ୍ଚାତ୍ୟ ଦେଶ ଦେଖିଛନ୍ତି ଏବଂ ବିଭିନ୍ନ ଆଡ଼ୁ ଗଣମାଧ୍ୟମରେ ଯାହା ସବୁ ପ୍ରକାଶ କଲେ, ସେଥିରେ ଭାବିଲେ ବିଜେପିକୁ ଛାଡ଼ିବା ଦରକାର। ଏ ସଂକ୍ରାନ୍ତରେ ପ୍ୟାରୀମୋହନ ମହାପାତ୍ର ହୁଏତ ବି ତାଙ୍କୁ ସେଇ ଅନୁସାରେ ବି ପରାମର୍ଶ ନିଶ୍ଚିତ ଭାବରେ ଦେଇଥିଲେ, ସେ ବିଜେପିକି ଛାଡ଼ିଦେଲେ। ବିଜେପିକି ଛାଡ଼ିଦେଲା ପରେ ମଧ୍ୟ ସମସ୍ତେ ଭାବୁଥିଲେ ସରକାର ଭାଙ୍ଗିଯିବ ବୋଲି, କିନ୍ତୁ ଭାଙ୍ଗିଲା ନାହିଁ, ରହିଗଲା। କଂଗ୍ରେସ ସେତିକି ପେଶ କଲାନି ହେଇପାରେ, ବା ଦ୍ୱିତୀୟ କଥା ହେଇପାରେ, ଯେତେବେଳକୁ ୟୁପିଏ ସରକାର ଅଛି, କିଛି ସ୍ୱାଧୀନ ସଦସ୍ୟ, କିଛି ଅନ୍ୟ ଦଳ ସିପିଆଇ, ସିପିଏମ୍ ଅନ୍ୟମାନେ ସମସ୍ତେ ସମର୍ଥନ କଲେ ଏବଂ ତାପରେ 2009ରେ ଏକାକୀ ସେଇ ନିର୍ବାଚନ ସେ ମେଣ୍ଟ ମଧ୍ୟ କଲେ, ସିପିଆଇ, ସିପିଏମ୍, ଏନ୍ସିପି ସହିତ ମେଣ୍ଟ କଲେ, କାହିଁକିନା ଏନ୍ସିପି ଏଇଟା ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ଏନ୍ସିପି ଗଢ଼ା ହେଉଥିଲା ଓ ତା ଦେହରୁ ମଧ୍ୟ ବି ଇଏ କରି ତା ସହିତ ବିଜୟ ମହାପାତ୍ରଙ୍କୁ ବାଦ ଦେଇକି ମଧ୍ୟ ବି ମେଣ୍ଟ କଲେ। 2009 ନିର୍ବାଚନ ମଧ୍ୟ ଏକାକୀ ବିପୁଳ ସଫଳତା ମିଳିଲା। ତ ତାଙ୍କର ଯେତେବେଳେ କମ୍ପ୍ଲିଟ୍ ଗ୍ରିପ୍ ଆସିଯାଇଛି, ଅନେକ ଲୋକ ଭାବିଲେ ଆଉ ଦଳ ଭିତରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। କିଛି ଲୋକ ଭାବିଲେ ହେଇପାରେ ବା ପ୍ୟାରୀ ମହାପାତ୍ର ନିଜେ ଭାବିଲେ ଯେ ମୁଁ, ସେ ବି ତ ରାଜ୍ୟସଭାକୁ ତା ପୂର୍ବରୁ ଯାଇଛନ୍ତି, ଦ୍ୱିତୀୟ ଥର ବି ରାଜ୍ୟସଭାକୁ ଗଲେ, ବୋଧେ ତାଙ୍କ ମନ ଭିତରେ ଧାରଣା ଯେ ସିଏ ମଧ୍ୟ ସରକାର ଯଦି ସେ ବସ୍ତୁତ ତାଙ୍କୁ ଅନେକ ଡିଫାକ୍ଟୋ ଚିଫ୍ ମିନିଷ୍ଟର କହୁଥିଲେ, କିନ୍ତୁ ସେ ଭାବିଲେ ତାଙ୍କୁ ଅଧିକ ନିୟନ୍ତ୍ରଣ ତାଙ୍କର ନେବା ଦରକାର, ଯେଉଁଟା କହନ୍ତି ଯେଉଁ କୁପ୍ ବୋଲି କୁହାଯାଉଛି, ଯେଉଁଟା ବିଦ୍ରୋହ ଥିଲେ ଯେତେବେଳେ ଇଏ ବିଦେଶ ଯାଇଛନ୍ତି ନବୀନ ପଟ୍ଟନାୟକ, ମୁଁ ଫେରି ଆସିକି ସେ ଯେଉଁ ଆଭିମୁଖ୍ୟ ନେଲେ ପ୍ୟାରୀମୋହନ ମହାପାତ୍ରଙ୍କ କ୍ଷେତ୍ରରେ, ତାଙ୍କୁ ବାହାର କଲେ, ତାଙ୍କୁ ଦଳରୁ ବାହାର କଲେ ଏବଂ ଯେଭଳି ବାହାର ହେଲା, ସେଥିରେ ମଧ୍ୟ ଆଉ ଗୋଟେ ସିମ୍ପାଥି ନବୀନ ପଟ୍ଟନାୟକ ପାଇଲେ ଯେ ନବୀନ ପଟ୍ଟନାୟକ ବିଦେଶରେ ଥିବା ବେଳେ ତାଙ୍କୁ ହଟେଇ ଦେବା ପାଇଁ ଇଏ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଉଥିଲା। ସେଥିରେ ପ୍ୟାରୀ ମହାପାତ୍ର ଭଳିଆ ଲୋକ ସେ ପୁରା ତଳକୁ ଚାଲିଗଲେ ଏବଂ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଉ ଟିକେ ମଧ୍ୟ ବଢ଼ିଗଲା। ଏବଂ ଜାଣିଛନ୍ତି 2014 ନିର୍ବାଚନରେ ଯଦି ସାରା ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ୱେବ୍ ଆସିଲା, କିନ୍ତୁ ଓଡ଼ିଶାରେ ସେଇ ଅନୁସାରେ ସେ ୱେବ୍ କାମ କରିପାରିଲା ନାହିଁ। ଓଡ଼ିଶାରେ ତାଙ୍କର ଗୋଟିଏ ମାତ୍ର ଆସନ ସେତେବେଳେ ସେ ଜିତିଲେ, ସୁନ୍ଦରଗଡ଼ ଲୋକସଭା ଆସନ, କିନ୍ତୁ ଅନ୍ୟ ସମସ୍ତ ଆସନ ଓଡ଼ିଶାରେ ବିଜୁ ଜନତା ଦଳ ପାଇଲା ଲୋକସଭା ଇଲେକ୍ସନରେ। ନବୀନ ପଟ୍ଟନାୟକ ଆହୁରି ଗ୍ରିପ୍, ଏତେ ଲୋକସଭା ଆସନ ବି କେବେ ଆସୁଥାଏ 20ଟାରୁ 21ଟାରୁ 20ଟା ଲୋକସଭା ଆସନ ବିଧାନସଭାରେ ଆଉ ଲୋକସଭାରେ, ଏଇ ଯେଉଁ ଗ୍ରିପ୍, ଗୋଟେ ନୂଆ ଗ୍ରିପ୍ ତାଙ୍କୁ ଦେବା ଫଳରେ ସେ ଦଳଟା ଧୀରେ ଧୀରେ ଏକକ ହେଇଛି। କିନ୍ତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ନରେନ୍ଦ୍ର ମୋଦିଙ୍କ ସରକାରରେ ଦେଶର ସଂଘୀୟ ବ୍ୟବସ୍ଥାକୁ ସଂକୁଚିତ କରିବା ପାଇଁ ବହୁ ଗୁଡ଼ିଏ ପଦକ୍ଷେପ ନିଆଯାଉଛି। ମୁଁ ଜାଣେ ଯେ ବିଜୁ ଜନତା ଦଳ ଯେଉଁ ବେସିସ୍ରେ ଗଠିତ ହେଇଛି, ବିଜୁ ଜନତା ଦଳ ଏସେନ୍ସିଆଲି ଗୋଟେ ସିକୁଲାର ପାର୍ଟି ହିସାବରେ ଗଢ଼ାଯାଇଛି। ବିଜୁ ପଟ୍ଟନାୟକ ମଧ୍ୟ ନିଜେ ଥିଲେ ସେଇଆ। ଇଏ ଯଦିଓ ବିଜେପି ସହିତ ମେଣ୍ଟ କରିଥିଲେ, କିନ୍ତୁ ଏସେନ୍ସିଆଲି ନବୀନ ପଟ୍ଟନାୟକ ଯେହେତୁ ମୁଁ କହିଲି ଜଣେ ପାଶ୍ଚାତ୍ୟ ଦେଶରେ ବହୁତ ବାର ବୁଲିଥିବା ଲୋକ ଏବଂ ଦିଲ୍ଲୀରେ ଯେଉଁ ସୋସାଇଟିରେ ଥିଲେ, ସିଏ ଗୋଟେ ସେକ୍ୟୁଲାର ହେବାକୁ ବାଧ୍ୟ। କିନ୍ତୁ ତା ସତ୍ତ୍ୱେ ମୋଦି ସରକାରରେ ଦେଖନ୍ତୁ, ମୋଦି ସରକାର ଆଉ ତାଙ୍କର ସାହାଯ୍ୟ ଦରକାର କରୁନି ଦିଲ୍ଲୀରେ, କିନ୍ତୁ ବିଭିନ୍ନ ସମୟରେ ଇଏ କରିକି ଅସଲ କଥା ହେଉଛି ରାଜ୍ୟମାନଙ୍କ ଅଧିକାରକୁ ସଂକୁଚିତ କରିବା ପାଇଁ ଅଧିକାରୁ ଅଧିକା କେନ୍ଦ୍ରୀୟ କ୍ଷମତା, ଅନେକ ବିଷୟ ଯେଉଁମାନଙ୍କ ଆଗରୁ ରାଜ୍ୟର କ୍ଷମତା ଥିଲା, ତା ହାତକୁ ନେବା ପାଇଁ ଉଦ୍ୟମ ହେଉଛି। ମୁଁ ଗୋଟେ ଆଞ୍ଚଳିକ ଦଳ ଭାବରେ ମୋର ଖାଲି ଏତିକି ସମସ୍ତଙ୍କ ବେଳେ ପ୍ରଶ୍ନ ହେଉଛି, ଗୋଟେ ଆଞ୍ଚଳିକ ଦଳ ଭାବରେ ରାଜ୍ୟର ସ୍ୱାର୍ଥ ରଖିବା ସହିତ ଯେଉଁ ଫେଡେରାଲ ସଂଘୀୟ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଯେଉଁ ସବୁ ଚାଲିଛି କାର୍ଯ୍ୟ, ତା ଉପରେ ଯେତିକି କଥା କୁହାଯିବା କଥା ଅନେକ ସମୟରେ ହେଇପାରେ ନରେନ୍ଦ୍ର ମୋଦି ସରକାରର ଆଭିମୁଖ୍ୟ ଯେଭଳି ଭାବରେ ଯେଉଁମାନେ ମୁକାବିଲା କରୁଛନ୍ତି ତାଙ୍କୁ ଯେଭଳି ଭାବରେ ସେ ହଇରାଣ ପକାଉଛନ୍ତି ସେଣ୍ଟ୍ରାଲ ଏଜେନ୍ସି ଯୋଗୁଁ, ସେ କାରଣରୁ ହେଇପାରେ। ଆପଣ ଜାଣିଛନ୍ତି ଏଠି ଚିଟଫଣ୍ଡ ନେଇକି ତ CBI ବି ଇନକ୍ୱାରି ହେଇଥିଲା, ସେଇସବୁ ଘଟଣା ନେଇକି ହେଇପାରେ ବା ଅନ୍ୟ କୌଣସି କାରଣରୁ ହେଉ, ଏମାନେ ନରେନ୍ଦ୍ର ମୋଦିଙ୍କ ସହିତ ମୁକାବିଲା ନକରି ଗୋଟେ ବୁଝାମଣାରେ କେମିତି ଚାଲିବ ଏବଂ ରାଜ୍ୟରେ ତାଙ୍କ ଶାସନ ରହିବ ସେଇ ଅନୁସାରେ ଚାଲିଛି। ଏଠି ବିଜେପି ୟା ସତ୍ତ୍ୱେ ବିଜେପି ଯଦି 2019ରେ ଚାହିଁଥିଲା ଆଙ୍କୁ କ୍ଷମତାଚ୍ୟୁତ କରିବା ପାଇଁ, ଯେଉଁଟାକି ବିଜେପିର ପ୍ଲାନ୍, ସେ ଭାବିଥିଲେ ପୂର୍ବ ଉଦୟ ଯେଉଁ କହୁଥିଲେ ସିଏ ଭାବୁଥିଲେ ଓଡ଼ିଶାରେ ସେ କଥା ହେଇପାରିବ, ଓଡ଼ିଶାରେ ସେ ଭିତ୍ତିଭୂମି ଅଛି ବୋଲି ସେ ଭାବୁଥିଲେ, କାରଣ ଏଠି ଗୋଟେ ସେମାନେ ପାର୍ଟନର ସେମାନେ ଥିଲେ ବିଜେଡ଼ି ସହିତ। 2019ରେ ସବୁ ପ୍ରକାର ସେ ଉଦ୍ୟମ କରିବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି 8 ଥର ଆସିଛନ୍ତି ଓଡ଼ିଶା, ନିର୍ବାଚନ ପ୍ରଚାରକୁ ବାରମ୍ବାର ଆସିଛନ୍ତି। ଅମିତ ଶାହ ଥିଲେ, ସେ ତ ବହୁତ ବାର ତ ଆସିଲେ। ଦେନ୍ ଦଳ ପୁରାପୁରି ଭାବରେ ସମ୍ବଳ ମଧ୍ୟ ଖଟେଇଲା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁ ମନ୍ତ୍ରୀ ଥିଲେ ତାଙ୍କ ହାତରେ ସମ୍ବଳର ଅଭାବ ନଥିଲା, କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ଏଥିରେ କଂଗ୍ରେସ କ୍ଷତିଗ୍ରସ୍ତ ହେଲା। ହୁଏତ କଂଗ୍ରେସ ଆଉ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ଚାଲିଗଲା, କିନ୍ତୁ ବିଜେପି ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆସିଲେ ମଧ୍ୟ 2019ରେ ଆଙ୍କୁ ଗାଦିଚ୍ୟୁତ କରିପାରିଲାନି। ବରଂ 2019ରେ ଦଳର ବିଧାୟକ ସଂଖ୍ୟାରେ ସଂଖ୍ୟା ବଢ଼ିଗଲା, ଯଦିଓ ଲୋକସଭାରେ ଯେଉଁ 20 ଆସନ ହାତରେ ଥିଲା ସେ 20 ଆସନରୁ କମିକି ଇଏ 12କୁ ଆସିଗଲେ, 12 8 20, ଇଏ 12କୁ ଚାଲି ଆସିଲେ। କିନ୍ତୁ ବିଧାନସଭାରେ ଏମାନଙ୍କ ସଂଖ୍ୟାରେ କୌଣସି ପ୍ରକାର କ୍ଷତି ହେଲାନି। ବିଧାନସଭାରେ ସେମାନଙ୍କ ସଂଖ୍ୟା ବଢ଼ିଲା ପଛକେ କମିଲାନି। ଏହାପରେ ପୁଣି ସେଇ କିନ୍ତୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ଅଧିକ କ୍ଷମତାଶାଳୀ ହେଇଗଲେ, 2019ରେ ଅଧିକା କ୍ଷମତାରେ ଆସିଲେ, ଅଧିକା ସଂଖ୍ୟାରେ ଆସିଲେ। ତେଣୁ ମୁକାବିଲାଟା ବିଲକୁଲ କେନ୍ଦ୍ର ସହିତ ସଂଘୀୟ ବ୍ୟବସ୍ଥାରେ ରାଜ୍ୟରେ କ୍ଷମତା ଯେମିତି ଗୋଟା ଦେଖନ୍ତୁ, ଓଡ଼ିଶାର ଗୋଟେ ବଡ଼ ସମ୍ବଳ ହେଉଛି ପ୍ରାକୃତିକ ସମ୍ପଦ, ହେଉଛି ଖଣିଜ ସମ୍ପଦ। ଖଣିଜ ସମ୍ପଦ ନେଇକି ଯେଉଁ ଆଇନ କେନ୍ଦ୍ର ସରକାର କରିଦେଲେ, ସେଥିରେ ରାଜ୍ୟ ଅଧିକାରକୁ ସଂକୁଚିତ କରିଦିଆହେଇଛି। ଅକ୍ସନ୍ ବର୍ତ୍ତମାନ ବାଧ୍ୟତାମୂଳକ ହେଇଗଲା ଏବଂ କେନ୍ଦ୍ର ସରକାର ଡିସାଇଡ଼ କରୁଛି କେଉଁଗୁଡ଼ା ଅକ୍ସନ୍ ହେବ।
ଆପଣ ଯଦି ଅକ୍ସନ୍ ନ କରିବେ, ନୋଟିଫାଏ କରିଦେଲେ, ନ କଲେ ଆମେ କରିବୁ ବୋଲି କହୁଛନ୍ତି। ଆରେ, ଏଇଟା କେବେ ନଥିଲା। ଏବଂ ଯେଉଁମାନଙ୍କୁ ଲିଜ୍ ଦିଆହେଉଛି ତାକୁ 50 ବର୍ଷ, ନୂଆ ଆଇନ ଅନୁସାରେ ବର୍ତ୍ତମାନ 50 ବର୍ଷ। ତୁମର ଥାଉ ବା ନାହିଁ, ଆବଶ୍ୟକତା ଥାଉ ବା ନାହିଁ, ଯେହେତୁ କେନ୍ଦ୍ର ନିଷ୍ପତ୍ତି କରୁଛି ଯେ ଓଡ଼ିଶାରେ ଏତିକି ଖଣି ଇୟା କରିବୁ, ଇୟା କରାହେଉଛି। କୋଇଲା ବିଷୟରେ ରୟାଲ୍ଟି ସଂଶୋଧନ ହେଉନି। କ୍ଲିନ୍ ଏନର୍ଜି ଟ୍ୟାକ୍ସ ଗୋଟା ନିଆଯାଉଛି କୋଇଲା ଉପରେ, 100% କେନ୍ଦ୍ର ସରକାର ନେଉଛନ୍ତି। କ୍ଷତିଗ୍ରସ୍ତ ହେଉଛି ଓଡ଼ିଶା। ଏଇସବୁ ବିଷୟରେ ଯେଉଁ ସ୍ୱର ଉତ୍ତୋଳନ କରିବା କଥା, ଯେଉଁ ଯେତିକି କରିବା କଥା ପାର୍ଲାମେଣ୍ଟ ଭିତରେ ଏବଂ ବାହାରେ, ଯେଉଁଠି ଯେମିତି ଶିକ୍ଷାନୀତି ବର୍ତ୍ତମାନ ଦେଖନ୍ତୁ, ଶିକ୍ଷାନୀତି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଶିକ୍ଷାନୀତି, ନୂଆ ଶିକ୍ଷାନୀତି ସେ ଚାହୁଁଛନ୍ତି ସାରା ଦେଶ ସେ ଶିକ୍ଷାନୀତିକୁ ଗ୍ରହଣ କରୁ। ଯଦି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସ୍କୁଲ ଶିକ୍ଷା ହେଉଛି ଗୋଟେ ରାଜ୍ୟ ସରକାରଙ୍କ ଅଧିକାର ଏବଂ ଏ କ୍ଷେତ୍ରରେ ନୀତି କିନ୍ତୁ ନିର୍ଦ୍ଧାରଣ କରିବା ଅଧିକାର ତାଙ୍କ ହାତରେ। ସେ କହୁଛନ୍ତି ନୀତି ଦାନ କଲେ ଅମୁକ ଦେବୁନି, ସମକ ଦେବୁନି। ଏବଂ ଏ ସରକାରରେ ଗୋଟେ ବଡ଼ କରି କେନ୍ଦ୍ର ସରକାର ଏଥର କରିଦେଲେ, ଯେହେତୁ 14 ଫାଇନାନ୍ସ କମିଶନ ଅନୁସାରେ ଡିଭିଜନାଲ ପୋଲରେ 14 ଫାଇନାନ୍ସ କମିଶନ ବସାଇଥିଲେ ୟୁପିଏ ସରକାର, କିନ୍ତୁ ରିପୋର୍ଟ ଆସିଲା ଆଙ୍କ ସମୟରେ, ସେଥିରେ ହେଇଗଲା ଯେହେତୁ 42%, 42% ଆସିବ ରାଜ୍ୟମାନଙ୍କୁ। ତେଣୁ ଯେତେ ଗୁଡ଼ା ଥିଲା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍, ଇନକ୍ଲୁଡ଼ିଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ, ଯାହାକୁ 100% ଆଗରୁ ଦେଉଥିଲେ, ତାକୁ ସବୁ ପ୍ରଥମେ 40-60କି ନେଇ ଆସିଲେ। କେନ୍ଦ୍ର ସରକାର 60%, 46% ଦିଅ, ଆଡ଼ମିନିଷ୍ଟ୍ରେଟିଭ କମ୍ ରାଜ୍ୟ ସରକାରଙ୍କର। ବର୍ତ୍ତମାନ 50-50 କରିଦେଲେଣି, କିନ୍ତୁ ନିୟନ୍ତ୍ରଣ ତାଙ୍କ ହାତରେ ରହିବ। କ'ଣ କଲେ କ'ଣ ନ କଲେ ସେ ଦେଖିବେ, ନୀତି ନିର୍ଦ୍ଧାରଣ କରିବେ ସେମାନେ। ସେ ଗାଇଡ୍ ଅନୁସାରେ କାହିଁକି କରୁନୁ, ଚୋରି ଧରିବେ ସେମାନେ। ଏଇ ଯେଉଁ କାଣ୍ଡ ହେଉଛି, ଯେଉଁ କଥା ନରେନ୍ଦ୍ର ମୋଦି ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯେଉଁ ଅଧିକାର ଗୁଡ଼ିକ କେନ୍ଦ୍ରକୁ ଦେବାକୁ ରାଜି ନଥିଲେ, ଦେଉନଥିଲେ, ଏବଂ ତତ୍କାଳୀନ କେନ୍ଦ୍ର ସରକାର ଯାହା କରୁଥିଲା ସବୁ ନୀତିଟାକୁ ବିରୋଧ କରୁଥିଲେ, ଏବେ ସେଗୁଡ଼ାକ ଡବଲ ଜୋରେ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେସର କରୁଛନ୍ତି। କାହିଁକିନା କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକ ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ରାଜ୍ୟରେ ଥିବା କ୍ଷମତାଧିକାରୀଙ୍କ ବିରୁଦ୍ଧରେ ବ୍ୟବହାର କରିବା ଯାହା ଏ ସରକାର କରୁଛି, କେବେ କେଉଁ ସରକାର କରିନଥିଲେ। ସୋ ଇଏ ଗୋଟେ କାରଣ ହେଇପାରେ। ଯିଏ ଯାହା ହେଲେ ଯେଉଁ ରାଜ୍ୟରେ ଥିଲେ ମଧ୍ୟ ଏଗୁଡ଼ା ଭାରତବର୍ଷ କିଏ ନ ଜାଣିଛି। ଯେଉଁମାନେ ରାଜନୈତିକ ବ୍ୟବସ୍ଥାରେ ଅଛନ୍ତି, କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର, ଯେଉଁମାନେ ଦଳମାନେ ଅଛନ୍ତି, ଏଇଟା ରାଜନୈତିକ ବ୍ୟବସ୍ଥାରେ କର୍ପୋରେଟ୍ ମାନଙ୍କର ଏଇ ରାଜନୈତିକ ଦଳମାନଙ୍କ ସହ ସମ୍ପର୍କ ଏବଂ ଯେଉଁ ପରିବାରରେ ପାଣ୍ଠି ସଂଗ୍ରହ ହୁଏ, ଯେଉଁ ପ୍ରକାର ପାଣ୍ଠି ସଂଗ୍ରହ ହୁଏ ବିଭିନ୍ନ ନିର୍ବାଚନରେ, ପାଣ୍ଠି ବିନା ହେଉନାହିଁ ଏବଂ ରାଜନୈତିକ ପାଣ୍ଠି ବଢ଼ି ବଢ଼ି ଚାଲିଛି। ଏ ପାଣ୍ଠି ବଢ଼ିବାର ବାଟ ମଧ୍ୟ ବି ନିଶ୍ଚିତ ଭାବରେ ଗୋଟେ ଅସାଧୁ ଉପାୟ। କିନ୍ତୁ କେନ୍ଦ୍ର ସରକାର କୌଣସି ରାଜ୍ୟ ବା ଅନ୍ୟ କୌଣସି ଦଳକୁ ସେଇ ସୁବିଧା ବିଶେଷ ଦେବାକୁ ଚାହାନ୍ତିନି। ସେମାନେ କରିବେ, ଇଲେକ୍ଟ୍ରାଲ ବଣ୍ଡରେ ସବୁଠୁ ଅଧିକା ସୁବିଧା ନେବେ, କିନ୍ତୁ ଯେଉଁମାନେ କରିବେ ତାଙ୍କ ବିରୁଦ୍ଧରେ ଇଡି ଲଗେଇଦିଅ, ଅମୁକ ଲଗେଇଦିଅ, ବା ଆଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି ଇନକମ୍ ଟ୍ୟାକ୍ସ କରିଦିଅ, ଏଇ ଭୟ ମଧ୍ୟ ଗୋଟା ରହୁଛି ଯେକୌଣସି ସାଧ୍ୟ। ସେଇ ସାହାଯ୍ୟ ଏ ମୁକାବିଲା କରୁନାହାନ୍ତି। ମୁକାବିଲା ନ କଲେ ମଧ୍ୟ ଅତି କୌଶଳପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ଚଲେଇଛନ୍ତି, ସେଥିରେ ସେ ଯାଆନ୍ତୁ ବା ନ ଯାଆନ୍ତୁ, ତାଙ୍କ ନାଁକୁ କେନ୍ଦ୍ର କରି ଯେତେ ଗୁଡ଼ାକ ୱେଲଫେୟାର ସେ ଜାଣିଛନ୍ତି ଓଡ଼ିଶାର ଲୋକମାନେ ମୁଖ୍ୟତଃ ଗୋଟିଏ ଯେଉଁ ଦେଖିଛନ୍ତି ଦାରିଦ୍ର୍ୟ, ସେ ଦେଖିଛନ୍ତି ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ପରେ ଓଡ଼ିଶାରେ ସିଏ ଆସିଲା ପରେ ମଧ୍ୟ ହେଇଛି ଅନାହାର ମୃତ୍ୟୁ। ଅନାହାର ମୃତ୍ୟୁଟାକୁ ସେଇ ଯେଉଁ ଅଭିଯୋଗ ଗୁଡ଼ାକ ଚାଲିଗଲା, 2 ଟଙ୍କା ଚାଉଳ ଅନାହାର ମୃତ୍ୟୁଟା ଧୀରେ ଧୀରେ ଚାଲିଯାଇଛି। ଅନ୍ୟାନ୍ୟ ଯେଉଁ କଥା ଗୁଡ଼ିକ ମଧ୍ୟ ବି ଧୀରେ ଧୀରେ ଓଡ଼ିଶା ଲୋକମାନେ ସନ୍ତୁଷ୍ଟ, ଅଳ୍ପ ଏକ ଲୋକମାନେ, ଓଡ଼ିଆ ଲୋକମାନେ ଏତେ ଦରିଦ୍ର, ଏମାନେ ଅଳ୍ପ ଏକ ସନ୍ତୁଷ୍ଟ ହୁଅନ୍ତି। ଆଉ ଯାହା ଦରକାର ଯେଉଁ ଯେଉଁ ସ୍କିମ୍ ଜରିଆରେ ଯେପରି ଭାବରେ ସେ କଥା ମଧ୍ୟ କରାଯାଉଛି। ଏବଂ ପ୍ରାକୃତିକ ସମ୍ପଦ ଯେଉଁ ବିକାଶ ଆଗରୁ ବିଜୁ ପଟ୍ଟନାୟକ ବହୁ ଚେଷ୍ଟା କରି ମଧ୍ୟ ସେତେବେଳେ ଗୋଟେ ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ କରିବା ତାଙ୍କ ପାଇଁ ବହୁତ କଷ୍ଟ ହେଇଗଲା, କିନ୍ତୁ ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ ଝଡ଼ି ଲାଗିଛି। କାହିଁକିନା ଏଇଟା ଲିବରାଲାଇଜେସନ୍ ପରେ ସେ ସୁଯୋଗଟା ଆସିଲି, ଲିବରାଲାଇଜେସନ୍ ପରେ ସୁଯୋଗ ଆସିଛି, ସେଥିରେ ନାହିଁ। ସେଥିରେ ତ ଓଡ଼ିଶା ଧୀରେ ଧୀରେ ଏଇ କ୍ଷେତ୍ରରେ ଗୋଟେ ଅଗ୍ରସର ରାଜ୍ୟ ହେଇଗଲାଣି ଇନଭେଷ୍ଟମେଣ୍ଟ ଦୃଷ୍ଟିରୁ, ଯେ ଦେଖିବେ ବଡ଼ ପୁଞ୍ଜି ଦୃଷ୍ଟିରୁ। କିନ୍ତୁ ଓଡ଼ିଶାରେ ଯେଉଁଥିରେ ନିଯୁକ୍ତି ଅଧିକା ସୃଷ୍ଟି ହେବ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ନେଇ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଅନ୍ୟାନ୍ୟ ଛୋଟ ଇଣ୍ଡଷ୍ଟ୍ରି, ସର୍ଭିସ୍ ସେକ୍ଟର ହେଉ, ମ୍ୟାନୁଫ୍ୟାକ୍ଚରିଂରେ ଯେମିତି ଗୋଟେ କାର୍ ଫ୍ୟାକ୍ଟ୍ରି, ଗୋଟେ ସାଇକେଲ କାରଖାନା ଓଡ଼ିଶାରେ ହେଇପାରୁନି, ଯେଉଁଥିରେ ଅଧିକା ନିଯୁକ୍ତି ହେବ, ସେଗୁଡ଼ା ହେଇପାରେନି।
କିନ୍ତୁ ବଡ଼ ପୁଞ୍ଜି ଯେଉଁଟା ଅଛି, ଯେମିତି ଷ୍ଟିଲ୍, ଆଲୁମିନିୟମ, ଯେହେତୁ ଓଡ଼ିଶାର ପ୍ରାକୃତିକ ସମ୍ପଦ ଅଛି, ଆକୁ କେନ୍ଦ୍ର କରି ଓଡ଼ିଶାରେ ହେବାର ଲାଗିଛି। ଏବଂ ଓଡ଼ିଶା ରାଜସ୍ୱ ବର୍ତ୍ତମାନ ସେଇ ଦୃଷ୍ଟିରୁ, ଖଣିଜ ଦୃଷ୍ଟିରୁ ଓଡ଼ିଶାର ରାଜସ୍ୱ ସ୍ଥିତି ମଧ୍ୟ ବଦଳିବା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ସଂକୋଚନ କରୁଛି, କେନ୍ଦ୍ର ଆଗରୁ ଯେଭଳିଆ ଦେଉଥିଲା ରାଜ୍ୟକୁ ଦେଉନି, କିନ୍ତୁ ନିଜର ରାଜସ୍ୱ ଓଡ଼ିଶାର କିଛି ଅଭିବୃଦ୍ଧି ଘଟିଛି ଏବଂ ସେଇଟା entirely because of mining sector. Mining ସେକ୍ଟରରେ, ଖଣି ଉଦ୍ୟୋଗରେ ଓଡ଼ିଶା ରାଜସ୍ୱ ବଢ଼ିଛି। ଦେଖନ୍ତୁ, ଏ ବର୍ଷ ଓଡ଼ିଶା ଅଲମୋଷ୍ଟ ପାଖାପାଖି 40,000 କୋଟି ଟଙ୍କା ଖଣି ରାଜସ୍ୱରୁ ପାଇବ। ସେଇ ଦୃଷ୍ଟିରୁ ଯେଉଁଥିରେ କି ଓଡ଼ିଶାର ଆସନ୍ତା ବର୍ଷ ବଜେଟ୍ 2 ଲକ୍ଷ କୋଟି ଟଙ୍କାକୁ ଟପିଯିବ ବୋଲି ଆଶା କରାହେଉଛି। ତେଣୁ ଏଇଟା ତାଙ୍କୁ ଆଉ ଗୋଟେ ସୁଯୋଗ ଦେଉଛି। ଓଡ଼ିଶା ଲୋକମାନେ ଅଳ୍ପକେ ସନ୍ତୁଷ୍ଟ, ଯାହା ଦରକାର ସେ ଦୃଷ୍ଟିରୁ କରୁଛନ୍ତି। ତେଣୁ ଗୋଟେ ଆଞ୍ଚଳିକ ଦଳ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଏ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଇଏ ଗୋଟେ ସ୍ଥାୟିତ୍ୱ ହାସଲ କରିଯାଇଛି। ମୁଁ ଜାଣୁନି ନବୀନ ପଟ୍ଟନାୟକଙ୍କ ଥିଲା ପର୍ଯ୍ୟନ୍ତ, ନେତୃତ୍ୱ ଥିଲା ପର୍ଯ୍ୟନ୍ତ ଆକୁ ଗୋଟେ ଭାଙ୍ଗିବା ପାଇଁ କୌଣସି ବିକଳ୍ପ ନେତୃତ୍ୱ ଓଡ଼ିଶାରେ ନାହିଁ, କୌଣସି ବିକଳ୍ପ ଦଳ ବି ନାହିଁ, କୌଣସି ବିକଳ୍ପ ନେତାଙ୍କ ଉପରେ ଭରସା କଲା ଭଳି, ଲୋକଙ୍କ ଉପରେ ବିଶ୍ୱାସ ହେଲା ଭଳି କୌଣସି ନେତା ବି ନାହାନ୍ତି। ଏବଂ ଯେଉଁ ମୁଁ ଗଲା ଏ ପଞ୍ଚାୟତ ନିର୍ବାଚନ ହେବ, ଏ ସରକାର ବିରୁଦ୍ଧରେ ଯେଉଁ ନ୍ୟାରେଟିଭ୍, କ'ଣ ବିକଳ୍ପ ନ୍ୟାରେଟିଭ୍ ହେଲେ ଏ ସରକାରକୁ ଆଣ୍ଟି ଇନକମ୍ବାନ୍ସି ସରକାର ବିରୁଦ୍ଧରେ ରହିବ, ରହିଛି, କିନ୍ତୁ କେତେ ଆଣ୍ଟି ଇନକମ୍ବାନ୍ସି ହେଲେ ସରକାର ଗାଦିଚ୍ୟୁତ ହେବ ଏବଂ ସେଥିପାଇଁ କ'ଣ ନ୍ୟାରେଟିଭ୍ ଦରକାର, କେଉଁ ଧରଣର ନେତୃତ୍ୱ ଦରକାର, ସେଇଟା ମୁଁ ଭାବୁଛି ବିରୋଧୀ ଦଳମାନେ ବର୍ତ୍ତମାନ କରିପାରି ନାହାନ୍ତି। ଏବଂ ତାହା ହିଁ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସଫଳତା। ସେଇଥିପାଇଁ 25 ବର୍ଷ ହେଲା ସେମାନେ କୌଣସି ନିର୍ବାଚନ ହାରିନାହାନ୍ତି। ସେଇଟା ବଡ଼ କଥା। ଭାରତବର୍ଷ ଇତିହାସରେ ଯେକୌଣସି ଆଞ୍ଚଳିକ ଦଳ ଗଠିତ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ନିର୍ବାଚନ ସେମାନେ ହାରିନାହାନ୍ତି। ପ୍ରତ୍ୟେକ ନିର୍ବାଚନରେ ସେମାନେ ବିଜୟ ହୋଇଛନ୍ତି। ଏଗୁଟା ମାନେ ବହୁତ ସଫଳତା। ଅନ୍ୟ ଆଞ୍ଚଳିକ ଦଳ ବହୁତ ରାଜ୍ୟ ଦେଶରେ ଅଛି, ଡିଏମ୍କେ ହାରୁଛନ୍ତି, ଜିତୁଛନ୍ତି। ଇଭିନ୍ ତୃଣମୂଳ କଂଗ୍ରେସ ସେ ବହୁତ ହାରିକି ତାପରେ ଜିତିଛି ନା। ଆଉ ବହୁତ ଯେମିତି ଆରଜେଡି କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ହାରୁଛନ୍ତି, ଜିତୁଛନ୍ତି ଅନେକ, ଇଭିନ୍ ଶିବସେନା କୁହନ୍ତୁ, କିନ୍ତୁ ପୁରାପୁରି ଭାବରେ ଦଳ ଗଠିତ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ତାଙ୍କ ପରାଜୟ ନାହିଁ। ସେମାନେ କେବଳ ବିଜୟ ହିଁ ଦେଖି ଆସିଛନ୍ତି। 25 ବର୍ଷ କାଳ ବିଜୟ ଶୋଭାଯାତ୍ରା ହିଁ ସେମାନେ ଚାଲିଛନ୍ତି। ତ ସେଇଟା ନବୀନ ପଟ୍ଟନାୟକଙ୍କୁ ଆହୁରି, ତାଙ୍କ ନେତୃତ୍ୱକୁ ଆହୁରି ଉଚ୍ଚକୁ ନେବାରେ ଲାଗିଛି। ସେଇ ଘଟଣା ସକାଶେ ବିଜୟଟା ତ ସରିନି ତାଙ୍କର ନା, ବିଜୟ ବର୍ତ୍ତମାନ ଚାଲିଛି। ତ ଏଇଟା ଗୋଟେ କମ୍ ବଡ଼ ଶବ୍ଦ ଯେଉଁଟା, ଏଇଟା କ'ଣ କୁହାଯିବ? ଏଇଟା ଗୋଟେ 25 ବର୍ଷ ମାନେ ରୌପ୍ୟ ଜୁବୁଲି ବୋଲି କୁହାଯିବ ଏଇଟାକୁ। ଆଉ ଏଇଟା ସବୁଠୁ ବଡ଼ ସଫଳତା ହେଉଛି ଏଇ ସଫଳତା। ଆଉ ରାଜନୈତିକ ଦଳମାନେ ତ ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳ କରାହେଇଛି, କିନ୍ତୁ ଗୋଟେ ଆଞ୍ଚଳିକ ଦଳ ଭାବରେ ଯେଉଁ ପ୍ରଶ୍ନ ଗୁଡ଼ିକ ରଖିବା କଥା ସଂଘୀୟ ବ୍ୟବସ୍ଥାର, ସେ ସଂକ୍ରାନ୍ତରେ ମୁଁ ଭାବୁଛି ଦଳକୁ ଆଉ ଥରେ ସମୀକ୍ଷା କରିବା ଉଚିତ। ଆମେ ସମ୍ବିଧାନରେ ଯେଉଁ ସୁବିଧା ଗୁଡ଼ିକ ରାଜ୍ୟ ପାଇଁକି ଅଛି, ସେ ସଂଘୀୟ ବ୍ୟବସ୍ଥା ଯଦି କ୍ଷୁଣ୍ଣ ହେଉଛି ଯେଉଁଠି, ସେ ବିଷୟରେ ସ୍ୱର ଉତ୍ତୋଳନ କରିବା ଅତି ଜରୁରୀ ଏବଂ ଏହା କରିବା ଦରକାର।